Hi friends, welcome to my Swapna Designer Odia ଚ୍ୟାନେଲକୁ। ଆଜି ବହୁତ ସୁନ୍ଦର ନେକ୍ ଡିଜାଇନଟା ଆମେ ଶିଖିବା, ଯେଉଁଟାକି ମୁଁ ଆରିରେ ତିଆରି କରିଛି। ପ୍ରଥମେ ଆମେ ଗୋଟେ ଲାଇନ୍ ମାଳି ଦେଇ ନେକ୍କୁ ଷ୍ଟାର୍ଟ କରିବା। ଦୁଇଟି ଦୁଇଟି ମାଳି ଗୁନ୍ଥିବା ଷ୍ଟାର୍ଟ କରିବା। ଦେଖନ୍ତୁ ଆପଣମାନେ ଯେ ଗୋଟେ ଲାଇନ୍ ମାଳି ଗୁନ୍ଥା ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଗୋଟେ ଲାଇନ୍ ମାଳି ଦେଲା ପରେ ନେକ୍ଟି, ବ୍ଲାଉଜର ନେକ୍ଟି ବହୁତ ଭଲ ଦେଖାଯାଉଛି। ଗୋଟେ ଲାଇନ୍ ମାଳି ଦେଇ ସାରିଲା ପରେ ଏହାପରେ ଆମେ ଫେବ୍ରିକ୍ ଗ୍ଲୁ ଦେବା। ଫେବ୍ରିକ୍ ଗ୍ଲୁ ଏଇ ମାଳି କରେ କରେ ଦେବା ଷ୍ଟାର୍ଟ କରିବା। ତାପରେ ଫେବ୍ରିକ୍ ଗ୍ଲୁ ଦେଇ ସାରିଲା ପରେ ଆମେ ଏଥିରେ ଷ୍ଟୋନ୍ ଚେନ୍ ରଖିଛେ ଯେଉଁ ଗୋଟେ, ସେଇଟା ଆମେ ଯେଉଁ ଚେନ୍ଟା ବି ତା ଦେହରେ ଲଗେଇଦେବା, ଯେଉଁଟାକି ଗୋଟେ ଲାଇନ୍ ବି ମାଳି କରେ କରେ ଦେଇ ହେଇଯିବ, ଯେଉଁଟା ବହୁତ ସୁନ୍ଦର ବି ଦେଖାଯିବ। ଏବେ ଚାଲନ୍ତୁ, ଆମେ ଷ୍ଟୋନ୍ ଚେନ୍ଟା ଫେବ୍ରିକ୍ ଗ୍ଲୁ ଦିଆସରିଛି, ଷ୍ଟୋନ୍ ଚେନ୍ଟାକୁ ଆମେ ତା ଦେହରେ ଲଗେଇଦେବା। ବର୍ତ୍ତମାନ ଦେଖନ୍ତୁ, ଷ୍ଟୋନ୍ ଚେନ୍ଟି ଆମେ ଲଗେଇ ଦେଇଛେ। ଏଠୁ ଆମେ ଏତିକି କଟ୍ କରିକି କଟ୍ କରିଦେବା। ଏବେ ଚାଲନ୍ତୁ, ଷ୍ଟୋନ୍ ଚେନ୍ ଦେଇ ସାରିଲା ପରେ ଏବେ ଗୋଟେ ବଡ଼ ମାଳି ଆଉ ଗୋଟେ ଛୋଟ ମାଳି ଦେଇକି ଏବେ ଗୋଟେ ଡିଜାଇନିଂ ସେପ୍ ଦେଇକି ମାଳିଟାକୁ ଗୁନ୍ଥିବା। ଏମିତି ଚାରିକର ଗୁନ୍ଥି ଦେବା, ବଡ଼ ମାଳି ଗୋଟେ ଆଉ ଗୋଟେ ଛୋଟ ମାଳି ଦେଇକି। ଦେଇ ସାରିଲା ପରେ ୟାର ଲୁକ୍ସଟା ବହୁତ ସୁନ୍ଦର ଦେଖାଯିବ। ଦେଖିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ କେତେ ସୁନ୍ଦର ବି ତାର ଲୁକ୍ସ ପଳେଇ ଯାଉଛି। ବ୍ଲାଉଜର ନେକ୍, ବ୍ୟାକ୍ ନେକ୍ ଡିଜାଇନଟା ସୁନ୍ଦର ଦେଖାଯାଉଛି। ଏବେ ଏଇ ଫୁଲ ସବୁ ଯେଉଁ ଗୋଟେ ଗୋଟେ ଅଛି, ତା ଦେହରେ ଗୋଟେ ଗୋଟେ ଆମେ ଫୁଲର ମିଡ୍ ପଏଣ୍ଟରେ ଫେବ୍ରିକ୍ ଗ୍ଲୁ ଦେଇଦେବା। ଫେବ୍ରିକ୍ ଗ୍ଲୁ ଦେଇକି ଗୋଟେ ଗୋଟେ ମୋତି ତା ଦେହରେ ଚିପକେଇ ଦେବା। ଏବେ ଫେବ୍ରିକ୍ ଗ୍ଲୁ ଦେଇକି ମୋତି ଚିପକେଇ ସାରିଲା ପରେ ଏବେ ସେଇ ମୋତିର ଚାରିପଟେ ପ୍ରଥମେ ଚାରି ସାଇଡ଼୍ ଆଉ ଦୁଇ କର୍ଣ୍ଣର, ଚାରି କର୍ଣ୍ଣରରେ ଫେବ୍ରିକ୍ ଗ୍ଲୁ ଦେଇକି ଗ୍ରୀନ୍ କଲର୍ ଷ୍ଟୋନ୍ ମୁଁ ରଖିଛି ଏଠି, ଦେଖନ୍ତୁ, ସେଇ ଗ୍ରୀନ୍ କଲର୍ ଷ୍ଟୋନ୍କୁ ଚିପକେଇ ଦେବା। ଏମିତି ସବୁ ଯାକ ନେକ୍ର ଚାରିପଟେ ଯେତିକ ଫୁଲ ଅଛି, ସବୁ ଯାକ ଚିପକେଇ ଦେବା ଷ୍ଟୋନ୍। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ପିକକ୍ ଯେଉଁ ଦୁଇଟା କରିଛେ, ସେଇ ପିକକ୍ର ଚାରିପଟେ ମାଳିଟାକୁ ପୁରା ସେଟ୍ କରିଦେବା। ଗୋଟାଏ ଗୋଟାଏ ମାଳି ଦେଇକି ଗୁନ୍ଥିବା ଷ୍ଟାର୍ଟ କରିଦେବା। ଏଥିରେ ଦୁଇ ଦୁଇଟା ମାଳି ଦେଲେ ରାଉଣ୍ଡ ସେପ୍ ଭଲ ଆସିବନି, ସେଥିପାଇଁ ଆମେ ଗୋଟାଏ ଗୋଟାଏ ମାଳି ଦେଇ ତାକୁ ପିକକ୍ର ହେଡ଼୍ଟାକୁ ପ୍ରଥମେ ସେଟ୍ କରିବା। ତାପରେ ଚାରିପଟ ମାଳି ଦେଇକି ପିକକ୍କୁ ସେଟ୍ କରିବା। ଏମିତି ଆସ୍ତେ ଆସ୍ତେ ଆମେ କରି ସବୁ ଯାକ ପିକକ୍ର ଚାରିପଟ ଯାକ ଦେଇଦେବା ମାଳି।
ହେଇସାରିଲା ପରେ ବର୍ତ୍ତମାନ ତା'ର ଚାରିପଟ ପିକକ୍ ବଡ଼ିକୁ ବି ମାଳିରେ ଆମେ ସେଟ୍ କରିବା, ଷ୍ଟିଚ୍ କରିବା ମାଳିକୁ। ମାଳିକୁ ଷ୍ଟିଚ୍ କରିସାରିଲା ପରେ ଆମେ ଦେଖିବା କେତେ ସୁନ୍ଦର ବି ଦେଖାଯାଉଛି। ପିକକ୍ର ସେପ୍ ଗୋଟେ ଭଲ ଆସିଯାଉଛି। ଏବେ ପିକକ୍ର ସେପ୍ଟେ ପଳେଇ ଆସିଲା ପରେ, ମାଳି ଦେଇ ସାରିଲା ପରେ ଏଥର ଭିତର ପଟେ ଆମେ କଡ଼ଦାନା ଦେବା। ଗୋଲ୍ଡେନ୍ କଲର୍ କଡ଼ଦାନା ମୁଁ ରଖିଛି ଏଠି। ଗୋଲ୍ଡେନ୍ କଲର୍ କଡ଼ଦାନା ଏଥିରେ ଦେଇକି ତା'ର ବଡ଼ିଟାକୁ ପୁରା ଫୁଲ୍ କରିଦେବା କଡ଼ଦାନାରେ। 2 mmର କଡ଼ଦାନା ଅଛି ଏଥିରେ। ବହୁତ ହି ସୁନ୍ଦର ଦେଖାଯିବ ଏଇଟା ଦେଇ ସାରିଲା ପରେ। ବର୍ତ୍ତମାନ ସରିଯାଇଛି ଦେବାଟା, କଡ଼ଦାନାଟା ଫୁଲ୍ ହେଇଯାଇଛି। ଏବେ ବର୍ତ୍ତମାନ ତା'ର ଆଖି ଆଉ ପାଟି କରିବା ପାଇଁ ମୁଁ ସିଲ୍କ ଥ୍ରେଡ଼ରେ ୟୁଜ୍ କରିଛି। 8 ପରସ୍ତ କରିଛି ସିଲ୍କ ଥ୍ରେଡ଼କୁ। ହାତ ଛୁଞ୍ଚି ନେଇଛି। ହାତ ଛୁଞ୍ଚି ନେଇକି ଛୁଞ୍ଚିରେ 4 ପରସ୍ତ ସୂତା ଗୁରେଇଛି। ଗୁରେଇକି ଗୋଟେ ଗଣ୍ଠି ଷ୍ଟିଚ୍ ଦେଇଛି ସେଥିରେ, ଯେଉଁଟାକି ଆମେ ଆଖି ତିଆରି କରୁଛେ ଏଥିରେ। ଆଉ ତାପରେ ଆମେ ତା'ର ପାଟି କରିବା ପାଇଁ, ପିକକ୍ର ପାଟି କରିବା ପାଇଁ ଆମେ ଏଥିରେ ସେଇ ସୂତା ସାହାଯ୍ୟରେ ତା'ର ପାଟି କରିଛେ। 4ରୁ 5 ପରସ୍ତକୁ ଦେଇପାରିବେ, ଯେଉଁଟାକି ମୋଟା ଧାଗା ଆସିଯିବ। ଗୋଟେ ରେଡ଼୍ କଲର୍ ସୂତାରେ ମୁଁ କରିଛି ପାଟି, ଯେଉଁଟା ବହୁତ ସୁନ୍ଦର ଦେଖାଯିବ, ଟିକେ ମୋଟା ପରସ୍ତ ଦେଖାଯିବ। ପତଳା ହେଲେ ତ 2 ପରସ୍ତ ଦେଲେ ଭଲ ଦେଖାଯିବନି। ସେଥିପାଇଁ ଆମେ 5-6 ପରସ୍ତ ଦେଇକି ତାକୁ ଗୋଟେ ବଡ଼ ଉଚ୍ଚା ସେପ୍ ଦେଇପାରିବା ତା ପାଟିର, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର ବି ଲାଗିବ। ବର୍ତ୍ତମାନ ଆମେ ଫୁଲକୁ ଫୁଲ ଜଏଣ୍ଟ କରିଦେବା କଡ଼ଦାନା ଦେଇକି। କଡ଼ଦାନାରେ ଷ୍ଟିଚ୍ କରିକି ଫୁଲକୁ ଫୁଲ ଜଏଣ୍ଟ କରିଦେବା। ତା'ର ଡାଳ ପାଇଁ ସେଇ କଡ଼ଦାନା ଦେଇକି ବହୁତ ଜଏଣ୍ଟ କରିଦେବା। ସବୁ ଫୁଲ ଆଉ ଫୁଲ ଜଏଣ୍ଟ କରିସାରିଲା ପରେ ସବୁ ଫୁଲ ଚାରିପଟେ, ପିକକ୍ ଚାରିପଟେ ଆମେ ଗୋଟେ ଚେନ୍ ଷ୍ଟିଚ୍ ଦେଇଦେବା, ଯେଉଁଟାକି ଭଲ ସୁନ୍ଦର ବହୁତ ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ନେକ୍ଟି ରେଡ଼ି ହେଇସାରିଛି, ବହୁତ ସୁନ୍ଦର ଲାଗୁଛି। ଯଦି ଭିଡ଼ିଓଟି ଲାଇକ୍ ହେଇଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।